ବଲାଙ୍ଗୀର ବର୍ତ୍ତମାନ କରୋନାର ଗୋଦାମ ଘର ହେବାକେ ଯାଉଛି। ଗଲା କିଛି ଦିନ ହେଲା ନିରନ୍ତର ଭାବରେ ପ୍ରବାସୀ ମଜଦୁରମାନଙ୍କୁ ନେଇକରି ଟ୍ରେନ୍ ବଲାଙ୍ଗୀର ଆସୁଛି। ବଲାଙ୍ଗୀର ଜିଲ୍ଲା ଯେନ୍ମାନେ ପ୍ରବାସୀ ମଜଦୁର, ସେମାନେ ବଲାଙ୍ଗୀର ଜିଲ୍ଲା ଆସିବାରଟା କିଛି ଅସୁବିଧା ନାହିଁ ସେ। କିନ୍ତୁ ଦୁର୍ଭାଗ୍ୟର କଥା, ସାରା ଓଡ଼ିଶାର ପ୍ରବାସୀ ମଜଦୁର ଭାଇମାନଙ୍କୁ ବଲାଙ୍ଗୀର ଆଣିକରି ଇନୁ ଫେର ସେମାନଙ୍କୁ ବସ୍ ଯୋଗେ ସ୍ଥାନାନ୍ତରିତ କରାଯାଉଛି। ଏଟାର କାରଣଟା କାଣା ଆମେ ବୁଝି ନାଇଁ ପାରବା। ପ୍ରଥମ କଥା ହେଲା, ବଲାଙ୍ଗୀର ରେଲୱେ ଷ୍ଟେସନଟା ଗୋଟେ ବ୍ୟସ୍ତବହୁଳ ଜାଗାରେ ଅଛି, ଯେନ୍ ଜାଗାରେ ଜନସମାଗମ ରହୁଛି, ତେଣୁ ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ରହିଛି। ତାର ଛଡ଼ା ପ୍ରତିଦିନ ଯେତେବେଳେ ବି ଟ୍ରେନ୍ ଆସୁଛି, କର୍ଫ୍ୟୁ କରବାଟା ଜନସାଧାରଣଙ୍କ ମନରେ ଗୋଟେ ଭୟ ସଞ୍ଚାର କରୁଛି। 3 ନମ୍ବର କଥା ହେଲା ଯେ ବହୁତ ଗୁଡ଼ିଏ ରେଲୱେ ଷ୍ଟେସନ ଅଛି ଯେନ୍ଟା ଜନବସତିରୁ ବହୁତ ଦୂରରେ ଅଛି। ସେ ଜାଗାମାନଙ୍କୁ ଟ୍ରେନ୍ ଅଟକେଇକରି ସେ ଜାଗାମାନଙ୍କୁ ନାଇଁ ନେଇକରି ଏବଂ ଅନ୍ୟ ଜିଲ୍ଲାର ମଜଦୁରମାନଙ୍କୁ ତାଙ୍କର ଜିଲ୍ଲାରେ ଟ୍ରେନ୍ ଯୋଗେ ଡାଇରେକ୍ଟଲି ନାଇଁ ନେଇକରି ବଲାଙ୍ଗୀର କେନ୍ କାରଣରୁ ଅଣା ହେଉଛି, ଏଇଟା ମଧ୍ୟ ଆଜି ବିଚାର କରବାର କଥା। ବଲାଙ୍ଗୀର ସହରରେ ଦେଖାଯାଉଛି ଯେ କରୋନା ଯେନ୍ ଜିରୋ ଥିଲା, ବର୍ତ୍ତମାନ 6ଟା କେସ୍ ହେଇସାରିଲାଣି। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟର ବଲାଙ୍ଗୀରର କ୍ରାଉଡେଡ୍ ପ୍ଲେସ୍ ମାନଙ୍କୁ, ଜନବସତିପୂର୍ଣ୍ଣ ଅଞ୍ଚଳରେ ବହୁତ ଗୁଡ଼ିଏ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି। କ୍ୱାରେଣ୍ଟାଇନ୍ ସେଣ୍ଟର ଦେଖାଯାଉଛି ଯେ ବହୁତ ସମୟରେ ବସ୍ ଗୁଡ଼ାକ ପହଞ୍ଚୁଛି, କୌଣସି ଅଧିକାରୀ ସେ ଜାଗାରେ ନାଇଁନ। ଲୋକ ଉତରିକରି ସେମାନେ ଯାଇକରି ପାନ ଦୋକାନରେ ଆଉ କେନ୍ସି ଜାଗାରେ ସେମାନେ ଯାଇକରି କିଏ ବ୍ରସ୍ କିଣୁଛେ, କିଏ କଲଗେଟ୍ କିଣୁଛେ। ଲୋକ ରାସ୍ତାଘାଟରେ ବୁଲୁଛନ୍, ଅନେକ ଲୋକ ଚାଲି ଚାଲି ବୁଲୁଛନ୍। ତାଙ୍କୁ ଦେଖାବାର ଲାଗି, ମାର୍ଗଦର୍ଶନ କରବାର ଲାଗି କିମ୍ବା ତାଙ୍କୁ ରାସ୍ତା ଦେଖାବାର ଲାଗି ମଧ୍ୟ ପ୍ରଶାସନର କେହି ସେ ଜାଗାରେ ନାଇଁନ। ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମ କରିକରି ଯଦି ବଲାଙ୍ଗୀର ସହର ଲୋକମାନଙ୍କୁ ଏହି ପ୍ରକାର ବିପଦରେ ଠେଲି ଦିଆଯିବା, ତାହେଲେ ବଲାଙ୍ଗୀର ଅବସ୍ଥା ଭୟାବହ ହେଇଯିବା। ସେଥିର୍ଲାଗି ରାଜ୍ୟ ସରକାରକେ, ପ୍ରଶାସନକେ ମୁଁ ଅନୁରୋଧ କରୁଛେ ଯେ ବଲାଙ୍ଗୀରରେ ସବୁ ଯାକ ଓଡ଼ିଶାର ମଜଦୁରମାନଙ୍କୁ ଆଣିକରି ଜମା କରିକରି ଏଇ ଜାଗାରୁ ଫେର ନେବାର ବଦଳରେ ସମ୍ପୃକ୍ତ ଜିଲ୍ଲାମାନଙ୍କୁ ସେମାନଙ୍କୁ ଡାଇରେକ୍ଟଲି ନେଇକି ରଖାଯାଉ। 2 ନମ୍ବର କଥା ହେଲା, ବଲାଙ୍ଗୀରରେ ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟର ଭବିଷ୍ୟତରେ କରାଯାଉଛି କି ବର୍ତ୍ତମାନ କରାଯାଉଛି, ସେଟାକେ ଜନବସତିପୂର୍ଣ୍ଣ ଅଞ୍ଚଳରୁ ବାହାରକେ ନିଆଯାଉ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଯେନ୍ମାନେ କୋଭିଡ-19ର କାମ କରୁଛୁ ବୋଲି କହୁଛନ୍, ଯେନ୍ମାନଙ୍କ ପଛଆଡ଼େ ଆଜି ଅନେକ ପଇସା ଖର୍ଚ୍ଚ ହେଉଛି, ସେମାନେ ବାସ୍ତବରେ ତାଙ୍କର ଦାୟିତ୍ୱ ନିର୍ବାହ କରୁନ୍। ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାହାକୁ ରଖାହେଉଛି, ସେମାନେ କେନ୍ତା ହିସାବରେ ଅଛନ୍ ତାର ତଦାରଖ କରାଯାଉ ଏବଂ ରାସ୍ତାଘାଟରେ ଲୋକ ଯେନ୍ ବୁଲୁଛନ୍ ସେମାନଙ୍କୁ ଥଇଥାନ କରାଯାଉ। ନହେଲେ ଆଗାମୀ ଦିନରେ ବଲାଙ୍ଗୀର ଅବସ୍ଥା ଖରାପ ହେବା। ବିଶେଷ କରି ବଲାଙ୍ଗୀର ସାଂସଦ, ବିଧାୟକ ଏଥିରେ ହସ୍ତକ୍ଷେପ କରିବେ ବୋଲି ମୋର ଆଶା। ଜିଲ୍ଲାପାଳ ଏ ଦିଗରେ ବିଚାର କରିବେ ବୋଲି ଆଶା। ମୁଖ୍ୟ ଶାସନ ସଚିବ ବଲାଙ୍ଗୀର ଜିଲ୍ଲାର ଲୋକ, ତାଙ୍କୁ ମୋର ଅନୁରୋଧ, ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେଥିରେ ହସ୍ତକ୍ଷେପ କରୁନ୍। ବଲାଙ୍ଗୀର ଜିଲ୍ଲାରୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରୁ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍, ତାଙ୍କୁ ମଧ୍ୟ ମୋର ଅନୁରୋଧ ଏଥିରେ ସେମାନେ ହସ୍ତକ୍ଷେପ କରୁନ୍। କାରଣ ବଲାଙ୍ଗୀର ଜିଲ୍ଲା ଯେନ୍ ଜାଗାରେ କରୋନାର କୌଣସି ସୂଚନା ନାଇଁ ଥାଇ, ଆଜି ବଲାଙ୍ଗୀର ଜିଲ୍ଲା ଗୋଟେ ଭୟାବହ ଅବସ୍ଥାରେ ଅଛି। ତେଣୁ ଏଥିରେ ସମସ୍ତେ ହସ୍ତକ୍ଷେପ କରିବାର ଦରକାର ଏବଂ ଯେନ୍ ଜାଗାରେ, ଯେନ୍ ରେଲୱେ ଷ୍ଟେସନରେ ଜନବସତିପୂର୍ଣ୍ଣ ଅଞ୍ଚଳରେ ନାଇଁନ, ସେ ଜାଗାରେ ଲୋକମାନଙ୍କୁ ଅଟକେଇକରି ସେନୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇକି ଥଇଥାନ କରାଯାଉ। ଏତିକି ମୋର ଅନୁରୋଧ।